ଇଟା ସକାଲର୍ 7, 7:30 ହେଲାନ ଆଉ ଆମେ ସମସ୍ତେ କାମ୍ ତି ଲାଗିଛୁଁ। କାଏଁ କାମ୍ ବଏଲେ ଆଜ୍ଞା କିନି ଇଟା କଖାରୁ କୁରୁଛନ୍ ଆଉ ସିଆଡ଼େ ଲତା ମାଉସୀ ବସିକରି କିନି ଇଟା ଫେଣ୍ଟୁଛନ୍ ବରି ବନାବାର୍କେ ବିର୍ହି। ମୁଇଁ ତ ଦେଖେଇଥିଲି ଆଘନୁ କି ସେଦିନେ ନା ଆପଣମାନଙ୍କୁ ଯେନ୍ ଦେଖେଇଥିଲି କି ମୁଇଁ ବିର୍ହି ଯେନ୍ ବତରେଇଥିଲି ଆଉ ବାଦଲ୍ ପାଏନ୍ କଲା ବେଲେ ମୁଇଁ ନି ପିସେଇନ ସେଟାକେ। ଆଉ ମଝିତେ ମୋର୍ କାମ୍ ବି ପଡ଼୍ଲା, ଆମର୍ କାମ୍ ଘର୍ ଯିବାର୍କେ ପଡ଼୍ଲା ଆଉ ବାଦଲ୍ ବି କରୁଥାନ, ଭଲ୍ କରି ନି ଖରା କରିଥିଲା, ତ ମୁଇଁ ସେଟାକେ ଫ୍ରିଜ୍ ଥି ରଖିଦେଇଥିଲି। ଆଉ ଖରା କର୍ଲା ବେଲେ କିନି ମୁଇଁ ଫେର୍ ସେଟାକେ କାଲ୍ ବେଲ୍ବୁଡ଼ା ଇଟାକେ ଫେର୍ ଘାଏ ବତରେଇ ଦେଲି। ଆଉ ଆଜ୍ ସଖାଲୁ ଇଟା ଆନିକରି ଆମେ ଇ ବୁତା କରୁଛୁଁ, ବରିଥିର୍ ବୁତା। ସମସ୍ତେ ଲାଗିଛୁଁ, ଇଟା ତ ଜଣକର୍ କାମ୍ ନୁହେଁ ସେ। ବେଲେ ଲତା ମାଉସୀ କିନି ଇଟା କାଁ କହେସନ୍ କି ଫେଟି ଦଉଛନ୍। ଆଉ ଫେଣ୍ଟି ସାଇଲେ ଥରେ ମୁଇଁ ଆଉ ଆଜ୍ଞା ଆଉ ମାଉସୀ କରି
ଏ ମାଉସୀ, ଇ ନି ଫେଣ୍ଟି ଜାନ, ଗଡ଼ବଡ଼ କରିଦେବେ।
ଆଜ୍ଞାକେ କହିଲୁ ଫେଣ୍ଟି ଦିଅ ବୋଲି। ଆଉ ଇଟା ମାଉସୀ ସାଙ୍ଗେ ଆମେ ଦୁହେଁ ବରି ବନଉଛୁଁ। ବେଶୀ ତ ନି ଥାଇ, ଆଘନୁ ମୁଇଁ ବି ଥରେ ବରି ବନେଇ ସାଇଲିନ। ଆଉ ଇଟା
ଉଠ୍ ନରେ ନନି ରେ।
କେଜିଏ ବାଗିର୍ ବନଉଛୁଁ, ଆଘନୁ 2 କେଜି ବନେଇଥିଲୁ। ତ ଆଜ୍ ଭଲ୍ ଖରା କରବାର୍ ଲେଖା କରଉଛେ କହ, ଶୁଖି ହିଁ ଯିବା ଆଜ୍ ଯାକ ଇଟା ବରିଟା। ତ ବରିକେ ଜଲ୍ଦି ବନାସୁଁ।
ଇ ଟୁକେଲ୍ କେ ଏଛେନ୍ ମୁଇଁ ପିଟି ଦେବି ବୋ, ପେଚେର୍ ପେଚେର୍ ଖାଲି ହଉଥିସି ଯେ।
ଘରେ ଭଲ୍ କରି ନି ରହିଥାଇ ତ ଆଜ୍ ସିଲାସିଲି ବି ଟିକେ ଅଛେ ଆଉ କପଡ଼ା ଲତା ବି ବହୁତ ସଫା କରବାର୍ ଅଛେ। ତ ଜଲ୍ଦି ବରିକେ ବନେଇ ସାରସୁଁ, ତାର୍ ପରେ ରନ୍ଧା ବଢ଼ା କଲେ ଫେର୍ ନଏଦ୍ ଗାଧି ଯିମୁ ବୋଲି ଭାବୁଛେଁ।
ହାଏ, ଆମେ ନଦୀ ଗାଧି ଯାଉଛୁ। ତ ଆମର ମୋର୍ ବାପା ଫେର୍ ଗାଧି ଯାଉଛନ୍, ଆମେ ସବୁ ପରିବାର ଯାଉଛୁ। ତ ଆମେ
ସବୁ ପରିବାର।
ପରିବାର।
ସବୁ ପରିବାର ତ।
ହଁ, ପରିବାର।
ଆମେ ଗୋଟା ପରିବାର ଯାଉଛୁ।
ଆମେ ଗୋଟା ପରିବାର ଯାଉଛୁ।
ଆ ଜଲ୍ଦି ଆ।
ଭିଡ଼ିଓ କରୁଛି ଗୋ।
ହଁ ରେ, ସବୁ ପରିବାର ଯାଉଛୁ, ଚଲ।
ତେଲ୍ ଧରଲୁ ନା ନି?
ନାଇଁ, ମୁଇଁ ସାବୁନ ମାଖବି, ତେଲ।
ତ ମୁଇଁ କିନି ରନ୍ଧା ବନ୍ଧା କରି ସାରଲି ଆଉ କିନି ଇଟା ଆମେ 10:30, 10:45 ହେଲାନ, ଆମେ ବାହାରଲୁନ ଇଟା ନଏଦ୍କେ ଯିବାର୍କେ। ଆଜ୍ ବହୁତ ସାରା କପଡ଼ା କାଚବାର୍ ଅଛେ ଆଉ ଘରେ କିନି କାଚବେ ବେଲେ ଟିକେ ସଫା ନି ଲାଗେ। ଆଉ ଶୀତ୍ ସରି ଆସ୍ଲାନ ଯେ କିନି ଯେନ୍ କମ୍ବଲ୍ ଅଛେ, ଆଜ୍ କମ୍ବଲ୍ ଗୁଟେ ବି ରହିଯାଇଛେ। ନାହେଲେ ତ ସେ ଯେନ୍ କାମ୍ ଘର୍ ଏଇ ବିସର୍ଖିଆ ପଡ଼ିଥିଲା ବେଲେ ପ୍ରାୟ ସବୁ କପଡ଼ା ଲତା କାଚି ଦେଇଛୁଁ ଆଉ ଗୁଟେ କମ୍ବଲ୍ ରହିଯାଇଛେ। ତ ସେ କମ୍ବଲ୍ ବି ଆଜକା ଧୁଇ ପକାମୁ ଆଉ କପଡ଼ା ଲତା ବହୁତ୍ଟେ ଅଛେ, କାଚ୍ମୁ। ଇଟା ନା ଆମର୍ ଘର୍ନୁ କିନି ନଦୀଟା ପ୍ରାୟ 1 କିଲୋମିଟର୍ ହେବା। ଆଉ ଲୋକ୍ ଚାଲ୍ତେଲ୍ ବି ଯାଏସନ୍। ଆଉ ଯଦି ବେଶୀ କପଡ଼ା ଲତା କାଚ୍ବାର୍ ଥିସି ବେଲେ କିନି ଆମେ ଇଟା ଗାଡ଼ିତି ଯାଏସୁଁ। ତ ଇଥର ନା ଯେନ୍ ଆମର୍ ବ୍ରିଜ୍ଟା ଅଛେ ନଏଦ୍ର, କଲର୍ କରିଦେଇଛନ୍, ବହୁତ ସୁନ୍ଦର୍ ଦିଖୁଛେ। ଆଉ ନଏଦ୍ ତରା ଜାଗା ତ ହେନ୍ତି ହିଁ ଭଲ୍ ଲାଗ୍ସି କହ। ତ ଇଟା ଆମେ ଯାଉଛୁଁ ବହୁତ୍ଟେ କପଡ଼ା ଲତା ଧରିକରି। ଆଉ ନଏଦ୍ ଯିବାର୍ ଥିଲେ ନିନିର ଖୁସ୍ କହେଲେ ନି ସରେ। ସେ ତ କେତେ ଖୁସ୍ ହେସି, ନଏଦ୍ ଯିଏ ବି ଡାକ୍ଲେ ମୁଇଁ ନଏଦ୍ ଗାଧି ଯିମି ବୋଲି ତାର୍ ସାଙ୍ଗେ ବାହାରି ଯାଏସି। ତ ଇଟା ଦେଖୁନ୍, ଏତ୍କି ସେ ବେଗ୍ ତି ଏତ୍କି ସାରା କପଡ଼ା ଧରିକରି ଯାଇଛୁଁ ଇଟା। ତ ଇ ତଲ୍ ଆଡ଼େ ବି ଗାଧସନ୍ ଯେ କିନି ଆମେ ଟିକେ ସେ ବ୍ରିଜ୍ ଆଡ଼େ ଯାଏସୁଁ, କାଁଜେ ବଏଲେ ନା ସିଆଡ଼େ ଖାଲି ଥିସି। ଆଉ କିନି ଗାଡ଼ିଟା ଯେନ୍ ରଖ୍ବେ, ପୁରା ପାଖେ ରଖ୍ବେ ଆଉ ବୁହିକରି ଆନି ହେସି କପଡ଼ାଟା। ଆଉ ଇଆଡ଼େ ଗଲେ ନା ବହୁତ୍ଟେ ପଥର୍ ଅଛେ ବେଲେ ଉପରେ ରଖ୍ବେ ଗାଡ଼ିକେ ଆଉ ଟିକେ ବହୁତ୍ ତଲ୍କେ ଉତରବାର୍କେ ପଡ଼୍ସି। ତ ଯେତେବେଲେ ଉଦା କପଡ଼ା ନେଇକରି ଆସ୍ବେ, ହେତ୍କି ବେଲେ ଟିକେ ଅସୁବିଧା ଲାଗ୍ସି। ତ ଇଟା ଏନ୍ତା ସିଧା ସିଧା ରାସ୍ତା ତି ଆମେ ଯାଉଛୁଁ। ଇଆଡ଼େ ବି ବହୁତ ଲୋକ୍ ଗାଧି ଯାଏସନ୍।
କିନ୍ଦ୍ରି ଦିଅ।
ଆଉ ବ୍ରିଜ୍ର ସେ ଫାଲ୍ଟା କିନି ସାମ୍ନା ଫାଲ୍ଟା ଡିହି, ପଛ୍ ଫାଲ୍ଟା ଆମେ ଯେନ୍ ଆଡ଼ୁ ଏଛେନ୍ ଆମେ ଯାଉଛୁଁ, ସେଟା ନଙ୍ଗଲ କଣ୍ଟେ। ଆଉ ଇନ ବି ଭିଡ଼୍ ହେସନ୍।
କିନ୍ତୁ ଇନ ନା ଧୁରେ ଧୁରେ ଘାଟ ମାନେ ଅଛେ, ବହୁତ ସାରା ପଖନ୍ ଅଛେ। ତ ହେଥିର୍ ଲାଗି କିନି ଇନ ଭିଡ଼୍ ହେଲେ ବି କିନି ଟିକେ ଟିକେ ଧୁରେ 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 ଗାଧଉଥିସନ୍, କିନ୍ତୁ ପାଏନ୍ ବହୁତ ସଫା ଥିସି। ସେନ ଦୁଇଟା ହିଁ ଘାଟ ଅଛେ, ତ ସମସ୍ତେ ସେନେ ଉତରି ଯାଏସନ୍ ବେଲେ ଭଲ୍ ନି ଲାଗେ। ଆଉ କିନି କପଡ଼ା ଲତା କାଚ୍ବେ ଯେ ଟିକେ ଫ୍ରି ନି କାଚ୍ବେ ବେଲେ ବି କେନ୍ତା ହେବା? ଆଉ ହେଥିର୍ ଲାଗି କିନି ଆମେ ପ୍ରାୟ ଇଦି ହିଁ ପଲେଇ ଆଏସୁଁ। ବହୁତ ଫ୍ୟାମିଲି ଆଏସନ୍ ଇଆଡ଼େ ଗାଧି। ନଦୀଟା ଇଟା ନା ବସୁନ୍ଧରା ନଦୀ ଏ। ଆଉ ଇ ନଦୀ ନେ କିନି ସେ ତଲ୍ ଆଡ଼େ ବହୁତ ଲୋକ୍ ଭୁଜି ବି କରସନ୍, ଆଉ ପ୍ରାୟ ବହୁତ ଅଲଗା ଗାଁନୁ ବି ଭୁଜି କରି ଆଏସନ୍। ତ ଇଟା ମୁଇଁ କିନି ଦେଖ ଅଧା କପଡ଼ା କାଚିଲି, ଆଉ ଆଜ୍ଞା ଇଟା ଧୁଇ ଧୁଆକି ରଖିଦେଇଛନ୍ ପଥର ଉପରେ। ଆଉ ଫେର୍ ଇଟା ଆଉ କପଡ଼ା ମାନେ ମୁଇଁ ବୁଥୁଛେଁ। ତ ନା ଇଟା କାଣା ହେସି କି ସର୍ଫ ଆଉ ବାଲ୍ଟି ନେଇଯାଇଥିସୁଁ, ଆଉ କାଚି କାଚି କରି ରଖିଦେଇଥିଲେ ପାଏନ୍ ନିଥରି ଯାଇଥିସି, ପ୍ରାୟ ଅଧା ହିଁ ଶୁଖି ଯାଇଥିସି ସବୁ।
ହରିଓମ, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri vlog. ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ହିଁ ଥିବେ। ଆଉ ଇଟା ହେଇଗଲାନ ସନ୍ଧ୍ୟା ବେଲ୍, କେତେ 6 ବଜବାର୍କେ ଆଉ 15 ମିନିଟ୍ ଅଛି। ଯା ବେଟା, ହାତ ଧୁଇ ପୋଛି ଆସିବୁ ଯା, କ୍ୟାଁ କରୁଛେ। ଆଉ ସନ୍ଧ୍ୟା ବେଲର୍ ନିନିର ବି ତାର୍ ଟିଫିନ୍ ଟୁଫିନା ସରିଲାନ, ଟିକେ ପଢ଼ଲା। ଆଉ ସକାଲେ ତ ଦେଖିଲେ କେଁ କେଁ କାମ୍ କଲୁ ଯେ, ସନ୍ଧ୍ୟା ବେଲ୍ ହେଲାନ, ଏଇଟା ଟିକେ ବାଟକେ ବାହାରମୁ ବୋଲି ଟିକେ ମୁଡ଼୍ କାନ୍ କରି କୁରା ହେଇ ସାରିଲୁନ। କେତେ କାମ୍ କରବେ ଘରର୍, ଥକା ଲାଗିଗଲା ପୁରା କାମ୍ କରି କରି। ଆଉ ହେତେ ଦିନ ଯାଇଥିଲୁ ଆଇଥିଲୁ, ସବୁ କପଡ଼ା ଲତା ପଡ଼ିଥିଲା। ତ ଏଇଟା ଫେର୍ କଚାକୁଚି କଲି। ଆଉ ଦେଖିଲେ ବରି ବି ବନାଲୁ ସକାଲେ। ତ ବରି ବି ଶୁଖିଗଲାନ, ମୁଇଁ ରଖିଦେଇଛେଁ ସେଟାକେ, କାଲ୍କେ ଫେର୍ ଘାଏ ଶୁଖାମି, ତାର୍ ପରେ ଉସ୍କାମି। ତ ଆଜ୍ ତ ଭୋଟ୍ ଥିଲା ଆମର୍, ସେଥିରେ ବି ମାହୋଲ ଟିକେ ଅଲଗା ଥିଲା। ତ ଫେର୍ ଚାଲ ଯିମା ବାହାରକେ, ବାହାରେ କେନ୍ତା କିଏ କିଏ ଅଛନ୍, କାଁ କରୁଛନ୍ ଯେ ଟିକେ ଦେଖ୍ମା। ତ ଚାଲ ରହେମା ଫେର୍ କଣ୍ଟିନ୍ୟୁ।
କାଣା ବୋ, କାଣା ଏ?
ଟାଟା କରିଦେ।
ଏଇ ଭଗଲୋ।
ଆମେ ଯେତିକି ଦେଇଛୁ, ଆମର ସେତିକି ହିସାବରେ କାଲିକେ ସେ 21 ପାଲି ପଡ଼ିଛି, ଆମେ 20 ପାଲି ବୋଲି ହଉଛି। କାଁ ହେଲା?
हमर वीडियो ଭଲ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ କରବେ ଓ हमर ନୂଆ ନୂଆ ଘଣ୍ଟି ବଟନ୍ କେ ଲଗାବେ। हमर ନୂଆ ନୂଆ ଭିଡ଼ିଓ ଆଇବା ବେଲେ आपको ପହିଲା ମେସେଜ ନହେଲେ ଭିଡ଼ିଓ ମେସେଜ ଆଇଯିବା ବୋଲେ ଆଉ ଗୋଟେ ଏପିସୋଡ଼ ଦେଖବାର ଲାଗି ଯୋଡ଼ି ରହୁନ୍। Bye bye. 2 1 2, 2 ଦୁଣେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 6 12, 2 ସତା 14, 2 ଅଷ୍ଟା 16, 2 ନଅ 18, 2 ଦଶା 20।
ଇଟା କିନି ନିନିକେ ସନ୍ଧ୍ୟା ହେଲେ ବାହାରେ ଟିକେ ବେଲେ ବସ୍ଲୁ, ଆସ୍ଲୁ ଫେର୍। ଆଉ ନିନିକେ ପଢ଼ାପୁଢ଼ି କଲି। ଆଉ ସେ ମୁଇଁ ଭିଡ଼ିଓ କରୁଛେଁ ବୋଲି ଜାନ୍ଲା ବେଲେ ସେ ବି ତାର୍ ଟିକେ ମସ୍ତି କଲା। ଆଉ ଇଟା ଆମେ ଫେର୍ ରୁଟି ବନେଇ ବସ୍ଲିନ। ଇଟା ହେଇଗଲାନ ଟାଇମ୍, 8 ବଜଲାନ। ଆଉ ଚନା ଆଲୁ ଆଜକା କିନି ସିଝେଇଛେଁ। ସବୁଦିନ ଗୁଟେ ଇଟା ଉପର୍ ବେଲା ଗୁଟେ କାଣା ରୁଟି ସାଙ୍ଗେ ଟିକେ ଗ୍ରେଭି ତରକାରୀଟେ ନି ହେଲେ ଖାଇ ମନ୍ ନି ଲାଗେ, ଶୁଖା ଶୁଖା ଲାଗ୍ସି। ତ ଇଟା ଇଆଡ଼େ ସିଆଡ଼େ ଯାଉଥିଲୁ ବେଲେ ଟିକେ ଭଲ୍ କରି ଆସ୍ଲେ ଯେନ୍ଟା ହେଲେ ଟିକେ ଖାଇ ଦଉଥିଲୁ। ତ ଏଟା ରୁଟି ବନାଲି ଆଉ ଆଜ୍ ଚନା ତରକାରୀ, ଚନା ଆଲୁ ତରକାରୀ ନିନିର ଫେଭରେଟ୍ ଏ। ତ।
ତ ମୁଇଁ ଇଟା ଚନା ଆଲୁ ତରକାରୀ ଫେର୍ ଟିକେ ବସଉଛେଁ। ଆଉ ନିନି କିନି ସେଦି ପଢ଼ି ବସିଛେ ତ ମଝି ମଝି ବି ମତେ ଡାକୁଛେ। ତ ମୁଇଁ ଇଟା ଟିକେ ଇଆଡ଼େ କରିଦଉଛେଁ।
ହେ ପଟା ତଲେ ଅଛି।
ପାସ୍କେ ଫେର୍ ଘାଏ ଯାଉଛେଁ। ସେ ପଢ଼ି ବସିଥିବା ଆଉ ଯଦି ଡାକ୍ବା, ଆପଣ ଯାଇକରି ଯଦି ତାର୍ ପାଖେ ତାର୍ କାଣା ସୁବିଧା ଅସୁବିଧା ଶୁନବେ ତ ଶୁନବେ, ନାହେଲେ କିନି ସେ ଫେର୍ ଉଠିକରି ଯଦି ପଲେଇ ଆସ୍ଲା।
ନି ଛାନେ ଆଜ୍ କେତେ, କାଲ୍‌କେ ଛାନିଦେମି ଯା।
ଖେଲ୍ବା ଆଉ ଯିବା। ତ ସେ ପଢ଼ି ବସିଥିସି ଆଉ ଚିଲ୍ଲାସି ବେଲେ କିନି ମୁଇଁ ଯେଁ କାମ୍ କରୁଥିଲେ ଫେର୍ ପାସ୍କେ ଯାଏସିଁ, କାଏଁଯେ ସେ କିନି ପଢ଼ି ବସିଥିବା ଆଉ ଉଠ୍ଲେ ଫେର୍ ଗଲା ତାର୍ ଟାଇମ୍ 10 ମିନିଟ୍। ଆଉ ଯେନ୍ଟା ପଢ଼ି ବସ୍ବେ ଘରେ ନ, ତ ମୁଇଁ ହେଥିର୍ଲାଗି ଆଗେ ଥର୍ ଥର୍ ପଢ଼େଇ ବସଉଥିସି। ଥର୍ ଥର୍ ବଏଲେ ସକାଲେ ଥରେ ବସ୍ସି, 4 ବଜେ ବସ୍ସି ଅଧା ଘଣ୍ଟା, ଘଣ୍ଟେ ପାଖେ, ଫେର୍ ସନ୍ଧ୍ୟା ବେଲେ ବସ୍ସି। ଛୋଟ୍ ଛୁଆ ତେକା ସାଙ୍ଗେ ଆମେ ତାହାକୁ 2 ଘଣ୍ଟା 3 ଘଣ୍ଟା ବସେଇ ବି ନି ପାରୁ। ଆଉ ଛୁଆମାନେ ନି ବି ବସନ୍, ଚଞ୍ଚଲ୍ ଯେ। ତ କିନି ମୁଇଁ ହେଥିର୍ଲାଗି ସକାଲେ ଘଣ୍ଟେ ଦେଢ଼ ଘଣ୍ଟା, ତାର୍ ପରେ ଫେର୍ 4 ବଜେ ଘଣ୍ଟେ ଦେଢ଼ ଘଣ୍ଟା, ଆଉ ଫେର୍ ସନ୍ଧ୍ୟା ବେଲେ ଘଣ୍ଟେ ଦେଢ଼ ଘଣ୍ଟା ତାହାକେ ପଢ଼େଇ ବସାସି। ଆପଣଙ୍କର୍ ସାଙ୍ଗେ କଥା ଲାଗୁ ଲାଗୁ କିନି ମୋର୍ ଇଟା ଆଲୁ ଚନା ତରକାରୀ ମୁଇଁ ପିଆଜ ରାନ୍ଧି ପକଉଛେଁ। ପିଆଜ୍କେ ଇଟା ମୁଇଁ ସୁର୍ଷୋ ଟିକେ, ଜିରା ଟିକେ ଦେଇଦେଲି, ଫୁଟିଗଲା ବେଲେ ପିଆଜ ଗୁଟେ କାଟିକିରି ଦେଇ ଦେଇଛେଁ। ମୁଇଁ ତ ମସଲା ମୁସଲି ନି ବାଟେଁ କହ, ମତେ ଭଲ୍ ନାଇଁ ଲାଗେ ମସଲା ଦିଆ ତରକାରୀ। ଆମେ ପ୍ରାୟ କେହି ନି ଖାଉଁ ବାଟ୍ଲା ମସଲା। ତ ପିଆଜ ଟିକେ ଇଟା ମୁଇଁ ଭାଜି ଦଉଛେଁ। ଆଉ ସେନୁ ଟମାଟର୍କେ ଦେଇଦେଲି। ଆଉ ଟମାଟର୍ ଟିକେ 2-4 ମିନିଟ୍ ଗଲା ପରେ ନା ଏଛେନ୍ ତାପରେ ମୁଇଁ ମିଟ୍ ମସଲା ଦେଇ ଦଉଛେଁ। ଆଉ ଏଟାକେ ଘାଣ୍ଟିକିରି କିନି ଦାବିକିରି ରଖିଦେବି 2-4 ମିନିଟ୍, ଯେତେବେଲେ କିନି ଟମାଟର୍ ସବୁ ବିଲିଯିବା ସିଝିକରି। ତ ତାର୍ ପରେ ମୁଇଁ ଫେର୍ ସେ ଚନା ଆଲୁକେ କିନି ଦେଇଦେମି ସେଥି। ଚନା ଆଲୁକେ ଦେଇଦେଲି। ଆଉ ଏଇଟା ଏଛେନ୍ ହେନ୍ତା ଭାଜ୍ବି ସେଟାକେ କହୁଁ 4-5 ମିନିଟ୍ କେତେ ହେଲେ ସବୁ ତାର୍ ଯାହା ସୁଗନ୍ଧ ଅଛେ, ଟେଷ୍ଟ ଅଛେ, ଆଲୁ ଚନାଥି ମିଶିଯିବା ସେ ମସଲାର। ଆଉ ତାର୍ ପରେ ମୁଇଁ ପାଏନ୍ ଦେଇକରି କିନି ଟିକେ ଫୁଟେଇ ଦେସି। ତ ଏନ୍ତା ହିଁ ମୋର୍ ଆଲୁ ଚନା ରେସିପି କର୍ସିଁ। ଆଉ ଆଲୁ ଚନା ଯେନ୍ ଦିନେ ବନେଇଥିମି କିନି, ଆମର୍ ନିନିର କେନ୍ସି ଦୁଇଟା ଫୁଲ୍ ଫୁଲ୍ କଲେଜ ଯାଏସି, ବାପା ମାମ୍ ମାମ୍ କରିଦେସି। ତ ମୋର୍ ଆଲୁ ଚନା ରେସିପି ଦେଖୁନ୍। ଆଉ ଆଜ୍ ଆମର୍ ଯଦି ନଏଦ୍ ଗାଧି ଯିବାର୍ ଭିଡ଼ିଓ ଆଉ ଆମର୍ ବସୁନ୍ଧରା ନଦୀ ଆଉ ମୋର୍ ଭ୍ଲଗ୍, ଆମର୍ ନିନିର ଭ୍ଲଗ୍ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ଲା, ତାହେଲେ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ରେଗୁଲାର୍ ଅଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର୍ ଭିଡ଼ିଓକେ ଦେଖିବେ, ଲାଇକ୍ଟେ କରବେ, ହେଇପାରବା ବେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ ଆଉ କମେଣ୍ଟଟେ କରବେ। ଆପଣଙ୍କର କମେଣ୍ଟକେ ମୁଇଁ ତାକିଥିସି। ଆଉ ଭିଡ଼ିଓ କିନି ମୁଇଁ ମଝିତି ଦେହ ଖରାପ ହେଲା ବହୁତଟେ ବେଲେ ନା ମୁଇଁ କଣ୍ଟିନ୍ୟୁ ରହି ନି ପାରଲି, ହେଥିର୍ଲାଗି ସରି। ଆଉ ଆପଣମାନଙ୍କର କେତେ ଅମୂଲ୍ୟ ସମୟ, ଆପଣମାନେ କେତେ ମାନେ ଅମୂଲ୍ୟ ସମୟ, କେତେ କାମ ଧନ୍ଦା ଛାଡ଼ିକରି ମୋର୍ ଭିଡ଼ିଓକେ ଦେଖସନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ କିନି କାଣା କହେମି କହେ, ଆପଣମାନେ ମୋର୍ ଭିଡ଼ିଓକେ ଦେଖୁଥିବା ଲାଗି ଦେଖୁଛନ୍, ହେଥିର୍ଲାଗି କିନି ମତେ ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ଭିଡ଼ିଓ କାଣା ଗୁଟେ ସ୍ୱଚ୍ଛ ନର୍ମାଲ୍ ଘରର୍ ଭିଡ଼ିଓ ଏ। କେଭେ ବାଇଚାନ୍ସ କାହିଁ କାହିଁ ଗଲେ ଟିକେ ଭିଡ଼ିଓ କର୍ସି। ତ ହେଥିର୍ଲାଗି ଆପଣମାନଙ୍କୁ ଆଉ ଥରେ ପୁରା ଦିଲ୍ନୁ ବହୁତ ବହୁତ ଧନ୍ୟବାଦ। ତ ମୁଇଁ ରହେଲି, ଫେର୍ କାଲ୍ ଭେଟ୍ ପଡ଼୍ମା ଗୁଟେ ନୂଆ ଏପିସୋଡ଼ରେ।